ମହାମହିମ ରାଷ୍ଟ୍ରପତିଙ୍କ ପ୍ରଥମ ଯାଜପୁର ଗସ୍ତ। ମୁଣ୍ଡରେ ଓଢ଼ଣା ଟାଣି ଭଗବତୀ ମା ବିରଜାଙ୍କ ଦର୍ଶନ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ନାଭିଗୟାରେ ପିଣ୍ଡଦାନ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ସାମିଲ। ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହ ମହାପ୍ରଭୁଙ୍କୁ କରିବେ ଦର୍ଶନ। ବିଶ୍ୱ ମାନଚିତ୍ରରେ ବଢ଼ି ଚାଲିଛି ଭାରତର ବିଶ୍ୱସନୀୟତା। ଟ୍ରମ୍ପଙ୍କ ବାଚାଳାମି ଠିକ୍ କରିଦେଲା ମଦର ଅଫ୍ ଅଲ୍ ଡିଲ୍। ମୋଦିଙ୍କ ସ୍ଥିରତା ଆଗରେ ନରମ ପଡ଼ିଗଲା ଆମେରିକା। 50 ପ୍ରତିଶତରୁ ଟାରିଫ କମାଇ ସିଧା କରିଦେଲା 18%। ୟୁଏସ୍ ସହ ଟ୍ରେଡ୍ ଡିଲ୍କୁ ନେଇ ସ୍ପଷ୍ଟତା ଆହୁରି ବାକି। ରୁଷିଆଠାରୁ ତେଲ କିଣା ବନ୍ଦ ନେଇ ସ୍ଥିତି ଅସ୍ପଷ୍ଟ। ସଂସଦରେ ବିରୋଧୀ କଲେ ହଙ୍ଗାମା, ଜବାବ ରଖିଲେ ନଡ୍ଡା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ବଲାଙ୍ଗୀର ଏସ୍ପିଙ୍କୁ ଭେଟିଲେ ସିଡବ୍ଲ୍ୟୁସି ଟିମ୍। ଗତ ଡିସେମ୍ବର 25 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ଜଣେ ଯୁବକ ସହ 5 ନାବାଳକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ସମସ୍ତ ଅଭିଯୁକ୍ତ ଅଟକ। ଡିସିପିୟୁରୁ ଆଇନ ପରାମର୍ଶଦାତା ଏସ୍ପିଙ୍କ ସହ କଲେ ଆଲୋଚନା।